ଦିବ୍ୟାଙ୍ଗ ଝିଙ୍କର ଘର ଦୋକାନ ଭାଙ୍ଗଲା ମାମଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ନେ ମାଜିଷ୍ଟ୍ରେଟଙ୍କ ନାଥି ମାମଲା ରୁଜୁ କଲା କଣ୍ଟାବାଞ୍ଜି ପୁଲିସ। କଣ୍ଟାବାଞ୍ଜି ତହସିଲଦାର, ଆଘ୍ରର ଏନ୍ଏସିଓ ଆର୍ ଆର୍ଆଇଙ୍କ ନାଥି ବି ଲାଗଲା ଦଫା। କରାମାଡ଼ଥି ବର୍ବାଦ ହେଲା ଚାଷୀର ରବି ଫସଲ। ଭର୍ଣ୍ଣା ଦାବିନେ ବରଗଡ଼ ଚାଷୀଙ୍କର କଲେକ୍ଟର ଅଫିସ ଆଗରେ ଧାରଣା। ସିଆଡ଼େ ଫସଲ ବୀମା ଟଙ୍କା ଦାବିନେ ତହସିଲ ଅଫିସ ଘେରଲେ ବଲାଙ୍ଗୀର ବଙ୍ଗୋମୁଣ୍ଡା ଚାଷୀ। ଯେନ୍ ଆଡ଼େ ଗଲେ ଖାଲ ଖମା ଭର୍ତ୍ତି, କାଦ ପଚପଚ ରାସ୍ତା ଥି ଗାଡ଼ି ମଟର ଯିବାର ଆସିବାର ମୁସ୍କିଲ। ବାରମ୍ବାର ଅଭିଯୋଗ ଉତାରୁ ଭିଲ୍ ନାଇଁ ଶୁନବାର ପ୍ରଶାସନ। ଟିଟଲାଗଡ଼ ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ବେହାଲ ରାସ୍ତାର ଅବସ୍ଥା। ଚାଲିଛି ମାଙ୍କ ନବରାତ୍ର ପୂଜା। ଭିନ୍ନ ଭିନ୍ନ ଶକ୍ତିପୀଠନେ ସ୍ୱତନ୍ତ୍ର ରୀତିନୀତି ପୂଜା ପାଉଛନ୍ ଦେବୀ। କରୋନା ଲାଗି ଭକତଙ୍କର ଦର୍ଶନ ମନା। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତେଶୀ। ଆଦ ନଜର ପକାମା ପୁରା ଖବର ଉପରେ। ମାଜିଷ୍ଟ୍ରେଟଙ୍କର ବିରୋଧ ନେ ମାମଲା, କଥାଟା ଅଡୁଆ ଲାଗଲେ ଭିଲ୍ ସତ୍। ବିଚାରପତିଙ୍କ ନିର୍ଦ୍ଦେଶ ନେ ମାଜିଷ୍ଟ୍ରେଟଙ୍କର ବିରୋଧ ନେ ମାମଲା ରୁଜୁ ହେଇଛେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିନେ ଗୁଟେ ଜବରଦଖଲ ଉଚ୍ଛେଦ ମାମଲାକେ ନେଇକରି ହାଇକୋର୍ଟଙ୍କ ନିର୍ଦ୍ଦେଶ ଉତାରୁ କଣ୍ଟାବାଞ୍ଜି ପୁଲିସ ଟିଟଲାଗଡ଼ ସବ୍ କଲେକ୍ଟରଙ୍କର ବିରୋଧ ନେ ଇ ମାମଲାଟା ରୁଜୁ କରିଛେ। ସବ୍ କଲେକ୍ଟରଙ୍କର ସାଙ୍ଗେ କଣ୍ଟାବାଞ୍ଜି ତହସିଲଦାର, ଆଘ୍ରର ଏନ୍ଏସିଓ ଆର୍ ଆର୍ଆଇଙ୍କର ବିରୋଧ ନେ ଭିଲ୍ ମାମଲା ରୁଜୁ ହେଇଛେ। ବେଲେ ପୁରା ଘଟଣା ବାବଦେ ଜାନବାର ଲାଗି ଆସୁନ୍ ଦେଖମା ଇ ରିପୋର୍ଟ। ଟିଟଲାଗଡ଼ ସବ୍ କଲେକ୍ଟରଙ୍କ ନାଁନେ ମାମଲା। ତାଙ୍କର ସାଙ୍ଗେ କଣ୍ଟାବାଞ୍ଜି ତହସିଲଦାର ଅଶୋକ କୁମାର ମାଝୀ, ଆର୍ଆଇ ବନମାଳୀ ବାରିକ ଆର୍ ଆଘ୍ରର ଏନ୍ଏସିଓ ବିଷ୍ଣୁପ୍ରିୟା ମିଶ୍ରଙ୍କର ବିରୋଧନେ ଭିନ୍ନ ଭିନ୍ନ ଦଫାନେ ମାମଲା ରୁଜୁ କରିଛେ ପୁଲିସ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କଣ୍ଟାବାଞ୍ଜି ଥାନାନେ ମାମଲା ରୁଜୁ ହେଇଛେ। ଆର୍ ଇମାନଙ୍କ ନାଁନେ ମାମଲା ରୁଜୁ କରବା ଲାଗି ହାଇକୋର୍ଟକେ ଯାଇଥିଲେ କଣ୍ଟାବାଞ୍ଜିର ଦିବ୍ୟାଙ୍ଗ ଝି ରୂପଲ କୌର ମାଖିଜା। ଅଭିଯୋଗ ହିସାବେ ହାଇକୋର୍ଟଙ୍କ ଷ୍ଟେ ଅର୍ଡର ଥିଲେ ଭିଲ୍ ଟିଟଲାଗଡ଼ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ଥି ରୂପଲଙ୍କର ଘର ଆର୍ ଦୁକାନ ଭଙ୍ଗା ଯାଇଥିଲା। ଆଗନୁ ନୋଟିସ ନାଇଁ ଦେଇକରି ଭାଙ୍ଗି ଦେଇଥିଲା ପ୍ରଶାସନ। ନିଏ ଲାଗି ରୂପଲ ପହଲେ ପୁଲିସ ଆର୍ ପ୍ରଶାସନ ପାଶେ ଗୁହାରି କରିଥିଲେ ଭିଲ୍ କେହି ଶୁନି ନାଇଥିବାର ଅଭିଯୋଗ ହେଇଛେ, ଯାହା ଲାଗି ବାଧ୍ୟ କରି ସେ ହାଇକୋର୍ଟ ଯାଇଥିଲେ।
मैं वहाँ रोज़गार करती थी। मेरे को प्रशासन ने वहाँ पर मेरे घर को और मेरी दुकान को तोड़ फोड़ करके मुझे बेरोज़गार बना दिया। मैं हाई कोर्ट सर से यही अपील करती हूँ कि मेरे को वही जगह, वही ज़मीन दी जाए ताकि मैं वहाँ अपना रोज़गार कर सकूँ और अपने और अपने फैमिली के साथ वहाँ रह सकूँ।
କଣ୍ଟାବାଞ୍ଜି ଘରଭଙ୍ଗା ବିବାଦ ଦିନକେ ଦିନ ବଢ଼ବା ଲାଗି ଲାଗିଛେ। ଆଉ ଇ ସମ୍ପର୍କରେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ନାଁରେ ବି ମାମଲା ରୁଜୁ ହେଇଛି। ପୋଲିସ ଜାରି ରଖିଛେ ତା ତଦନ୍ତ। ଇ ସମ୍ପର୍କରେ ଉପଜିଲ୍ଲାପାଳଙ୍କ ମତାମତ ନେବା ଲାଗି ଆଇଥିଲୁ, ହେଲେ ସେ କୌଣସି ମତାମତ ଦେବା ଲାଗି ମନା କରିଥିଲେ।
ତହସିଲ ଛକେ ନିଜର ଘରେ ଗୁଟେ ଦୁକାନ କରି ଚଲୁଥିଲେ ରୂପଲ। ଗଲା ଅଗଷ୍ଟ 13 ତାରିଖ କଣ୍ଟାବାଞ୍ଜିନେ ଜବରଦଖଲ ଉଚ୍ଛେଦ ବେଲେ ପ୍ରଶାସନର ହିସାବ କିତାବ ଥି ରୂପଲଙ୍କର ଭିଲ୍ ଜାଗା ଥିଲା। ରୂପଲ ହାଇକୋର୍ଟଙ୍କ ଷ୍ଟେ ଅର୍ଡର ଦେଖେଇଥିଲେ ଭିଲ୍ କର୍ମଚାରୀ କି ଅଧିକାରୀ କେହି ଶୁନି ନାଇଥିଲେ। ଦେଖୁ ଦେଖୁ ରୂପଲଙ୍କର ଘର ଆର୍ ଦୁକାନକେ ବୁଲଡୋଜର ଲଗେଇ ଭାଙ୍ଗି ଦେଇଥିଲା ପ୍ରଶାସନ। ଖାଲି ସେତ୍କି ନାଇଁ, ସେ ଭାଙ୍ଗଲା ବେଲେ ରୂପଲକୁ ଧମକ ଚମକ ଦେଇଥିବାର ଭିଲ୍ ସେ ଅଭିଯୋଗ କରିଛନ୍। ତାଙ୍କର ଅଭିଯୋଗ ପୁଲିସ ନାଇଁ ଶୁନବାନୁ ତହସିଲ ଅଫିସ ଆଗାଡ଼େ ଅନଶନରେ ବସିଥିଲେ ଆର୍ ଶେଷେ କଲେକ୍ଟରକୁ ଭିଲ୍ ଜନେଇଥିଲେ। ଇଆଡ଼େ ଘଟଣା ବାବଦେ କେନ୍ସି ପ୍ରତିକ୍ରିୟା ଦେବାର୍କେ ମନା କରିଦେଇଛନ୍ କଣ୍ଟାବାଞ୍ଜି ଏସ୍ଡିପିଓ ଆର୍ ବଲାଙ୍ଗୀର ଏସ୍ପି। ହେଲେ କଲେକ୍ଟର କହିଛନ୍ ଘଟଣା ବାବଦେ ତଦନ୍ତ ହେବା।
ନାଇଁ, ବାସ୍ତବ ଅର୍ଥରେ ଥାନା ତ ଏଫଆଇଆର ରଖବାର୍ ଲାଗି ମନା କରବାଟା ଗୋଟେ ବେଆଇନ କାମ। କାରଣ ସିଆରପିସିରେ ସେକ୍ସନ 154ରେ ଏନି କଗ୍ନିଜେବୁଲ ଅଫେନ୍ସ ଯେନ୍ ଜାଗାରେ ଆପଣଙ୍କର ଅଫେନ୍ସ ମେକଆଉଟ୍ ହେଉଛି, ପୋଲିସ ଏଫଆଇଆର ରଖବାର୍ ଲାଗି ବାଧ୍ୟ। ତେଣୁ କୌଣସି ହିସାବରେ ପୋଲିସ ଭାରତର ରାଷ୍ଟ୍ରପତିଙ୍କ ନାଁରେ ଏଫଆଇଆର ହେଲେ ମଧ୍ୟ ଫିରେଇ ନାଇପାରେ।
Already this court is sub judice ଆଉ ଆମର ଅନରେବଲ ହାଇକୋର୍ଟରେ ଗୋଟେ ପିଟିସନ ମଧ୍ୟ ରହିଛି। ତାହେଲେ କୋର୍ଟର ଅର୍ଡର କ'ଣ ହେଇଛି ଏବଂ ଗ୍ରାଉଣ୍ଡ ଫିଲ୍ଡ ସିଚୁଏସନରେ whether the proper procedures has been followed or not, ତା ବାବଦରେ ଆମେ ଟିକେ ଏନକ୍ୱାରି କରିବା ଏବଂ ଯେଉଁ ପ୍ରକାରର ବି ସାହାଯ୍ୟ ଯଦି ଡିଜର୍ଭ କରୁଥିବେ ସେମାନେ, ସେ ପ୍ରକାରର ସାହାଯ୍ୟ ମଧ୍ୟ ପ୍ରଶାସନ ତରଫରୁ ଦିଆଯିବ।
ବ୍ୟକ୍ତି ଯେ ହଉ, ଯେନ୍ ବି ପଦବୀରେ ଥାଉ, ତାର ବିରୋଧରେ ଅଭିଯୋଗ ଆସିଲେ ପୁଲିସ ଅଭିଯୋଗ ରଖିକରି ତଦନ୍ତ କରବାରଟା ପୁଲିସର ଦାୟିତ୍ୱ। ହେଲେ କଣ୍ଟାବାଞ୍ଜି ପୁଲିସ ନା ବଏଲା ପରେ ହାଇକୋର୍ଟର ନିର୍ଦ୍ଦେଶ ଆର୍ ଉପଜିଲ୍ଲାପାଳଙ୍କର ବିରୋଧରେ ରୁଜୁ ହୋଇଛେ ମାମଲା।
କଣ୍ଟାବାଞ୍ଜିରୁ ଅନ୍ତିମ, ଟିଟଲାଗଡ଼ରୁ ମାନସ ମହାନ୍ତି ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ରବି ଫସଲ କ୍ଷୟତର ଭର୍ଣ୍ଣା ଦାବିନେ ବରଗଡ଼ ଚାଷୀଙ୍କର ବିକ୍ଷୋଭ ଆର୍ ଧାରଣା। ଗଲା ରବି ଫସଲ ସମୟାନେ କରା ମାଡ଼ ହେଇକରି ଜିଲ୍ଲାର ଧାନ ଫସଲ କ୍ଷୟତ ହେଇଯାଇଥିଲା। ଇତାର ଭର୍ଣ୍ଣା ଦାବିନେ ଜୟ କିଷାନ ଆନ୍ଦୋଳନ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଲେକ୍ଟରଙ୍କର ଅଫିସ ଆଗରେ ଧାରଣା ଦେବାର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ ଗୋଟେ ଦାବି ପତ୍ର ବି ଦିଆହେଇছে। ତେବେ ଆଇଲା 7 ଦିନ ଭିତରେ ଭର୍ଣ୍ଣା ନାଇଁ ଦେଲେ ଆନ୍ଦୋଳନର ଧମକ ଦେଇଛନ୍ ଚାଷୀମାନେ। ଇ ବାବଦେ ଚାଷୀଙ୍କର ସାଙ୍ଗେ ଏତକା କଥା ହେଇଛନ୍ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା।
ଡାଲୁଆ ଫସଲରେ କରାମାଡ଼ ହେଇଥିବା ସବସିଡି ଦାବି କରିକି ରାଜରାସ୍ତାରେ ଓହ୍ଲେଇଛନ୍ ଚାଷୀମାନେ। କରୋନା କଟକଣା ସତ୍ତ୍ୱେ ବି ଆଜି ଦେଖିପାରୁଥିବେ ଆପଣ, ଜିଲ୍ଲାପାଳ ଅଫିସ ସାମ୍ନାରେ ଶହ ଶହ ସଂଖ୍ୟାରେ ଚାଷୀମାନେ ହେଇଛନ୍। ତାଙ୍କର ଦାବି ରହିଲା ଯେ ଗତ ଥର ଯେନ୍ ଡାଲୁଆ ଫସଲରେ କରାମାଡ଼ ହେଇଥିଲା, ତାର କ୍ଷତିପୂରଣ ଆଜି ତକ ସବସିଡି ପ୍ରଦାନ ନାଇଁ କରାଯିବାର ତାର, ସେଥିର୍ଲାଗି ସେମାନେ ଆଜିକା ବାହାରିଛନ୍, ବିକ୍ଷୋଭ ପ୍ରଦର୍ଶନ କରିଛନ୍, ଗଣଧାରଣା କରିଛନ୍। ଜିଲ୍ଲାପାଳ ଅଫିସ ସାମ୍ନାରେ ଆମେ ଅଛୁ, କିଛି ଚାଷୀ ନେତା ଅଛନ୍, କିଛି ଚାଷୀ ଅଛନ୍, ତାଙ୍କର ସାଙ୍ଗେ ପ୍ରତିକ୍ରିୟା ନେମା।
ବିଭିନ୍ନ ପଞ୍ଚାୟତରେ ପାଖାପାଖି 60% ଉର୍ଦ୍ଧ୍ୱ କ୍ଷତି ହୋଇଥିବା ରିପୋର୍ଟ ଓଡ଼ିଶା ସରକାରକେ ପଠାଇ ସାରିଛନ୍। ପରବର୍ତ୍ତୀ ଫସଲର ଏବେ ଅମଳ କରବାର ଲାଗି ଚାଷୀ ଯାଉଛନ୍, ଆଉ ଚାଷୀମାନଙ୍କୁ ଯେନ୍ ସମୟରେ ଅର୍ଥ ଦରକାର ସେ ସମୟରେ ଇନପୁଟ ସବସିଡି ପ୍ରଦାନ କରବାକେ ନେଇକରି ଏନ୍ତା ବିଳମ୍ବ କରବାରଟା ଗୋଟେ ଅପରାଧିକ ଅବହେଳା ଏ। ଆଉ ସେଇ କାରଣରୁ ସବୁ ପଞ୍ଚାୟତର ଚାଷୀମାନେ ବରଗଡ଼ ଜିଲ୍ଲାର ଆଜି କରୋନା କଟକଣା ସମୟରେ ବି ଜିଲ୍ଲା ପ୍ରଶାସନ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାୟିପତ୍ର ଦେବାର ଲାଗି ଆସିଛନ୍ ଯେ ଚାଷୀମାନଙ୍କୁ ସେମାନଙ୍କୁ କ୍ଷୟକ୍ଷତିର ଯେହେତୁ ଆକଳନ ସରିଯାଇଛେ, ଆଉ ବିଳମ୍ବ ନାଇଁ କରି କରି ସାଙ୍ଗେ ସାଙ୍ଗେ ଚାଷୀମାନଙ୍କୁ ଇନପୁଟ ସବସିଡି ଦିଆଯାଉ।
ବରଗଡ଼ ଜିଲ୍ଲାରେ 17,000 ହେକ୍ଟର ଜମି ମନିଟରିଂ କମିଟିର ରିପୋର୍ଟ ଅନୁସାରେ କ୍ଷୟକ୍ଷତି ହେଇଥିଲା। ଆଉ ସେଇ ରିପୋର୍ଟଟା ଏମାନେ ଏପ୍ରିଲ ମେ ମାସରୁ ପଠାଇ ସାରିଲେନ। ଆଉ ଯେନ୍ତା ଆମ ଲିଙ୍ଗରାଜ ଆଜ୍ଞା କହିଲେ ଯେ 45 ଦିନ ଭିତରେ ମିଲବାର କଥା ବୋଲିକରି, 45 ଦିନ ଭିତରେ ବର୍ତ୍ତମାନ ସୁଦ୍ଧା ଆମକୁ ନାଇଁ ଦେବାର। ଏଇଟା ତାଙ୍କର ଗାଇଡ଼ଲାଇନ୍। ଇ ଗାଇଡ଼ଲାଇନ୍ ଅନୁସାରୁ ସେମାନେ 45 ଦିନ ଭିତରେ କ୍ରପ୍ କଟିଂର ପଇସା ଦେବାର କଥା। ଇ ଆଇନକେ ବି ଯଦି କାର୍ଯ୍ୟକାରୀ ନାଇଁ କରିବେ, ତାହେଲେ ଚାଷୀ କାଣା କରୋନାର ଭୟ ଦେଖେଇକରି ଘରେ ବସିଥିବା କେଁ? ଆଜି ଆନ୍ଦୋଳନକେ ଶୁରୁଆତ କରିଛନ୍ ଆଉ ହେବା ଦିନରେ ଭୟଙ୍କର ଆନ୍ଦୋଳନ ହେବା, ଇ ପ୍ରକାର ଗୋଟେ ଚେତାବନୀ ଦଉଛନ୍।
ଗଲା ଯେନ୍ ଡାଲୁଆ ଚାଷଟା ହେଇଥିଲା, ଏପ୍ରିଲ ଖାଲି ନୁହେଁ, ମାର୍ଚ୍ଚ ନୁ ଏପ୍ରିଲ 2 ମାସ ଭିତରେ 6 ଥର କରାମାଡ଼ ହେଇଛେ। 6 ଥର ଯଦି ସରକାରର ନିଦ ନାଇଁ ଭାଙ୍ଗଲା, ତାର କୁମ୍ଭକର୍ଣ୍ଣୀ ନିଦ୍ରାତି ସେ ଯଦି ଶୁଇଛେ, ସେ କୁମ୍ଭକର୍ଣ୍ଣୀ ନିଦ୍ରାର ସରକାରକେ ଚେତାବାର ଲାଗି ଇଠାନକେ ଆମେ ଆସିଛୁଁ। ଛୁଆ ନାଇଁ କାନ୍ଦଲେ ଯେନ୍ତା ମା ନାଇଁ ପିଏ, ଠିକ ସେ ହିସାବେ ଆନ୍ଦୋଳନ ହିଁ ଆମର ଏକମାତ୍ର ରାସ୍ତା। ଏଇ ବାର୍ତ୍ତା ଦେବାର ଲାଗି ଆମେ ଏଠାନକେ ଆସିଛୁଁ।
ସେନ୍ତା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଖଇରା ପଞ୍ଚାୟତର ଶହ ଶହ ଚାଷୀ ଫସଲ ବୀମା ଟଙ୍କା ଦାବିନେ ତହସିଲ ଅଫିସ ଘେରାଉ କରିଛନ୍। ବଲାଙ୍ଗୀର କଲେକ୍ଟରଙ୍କର ଉଦ୍ଦେଶ୍ୟନେ ତହସିଲଦାରକୁ ଗୋଟେ ଦାବିପତ୍ର ଭିଲ୍ ଦିଆହେଇଛେ। ଆଇଲା 15 ଦିନ ଭିତରେ ଟଙ୍କା ନାଇଁ ମିଳିଲେ ଜୋରଦାର ଆନ୍ଦୋଳନ ହେବା ବୋଲିକରି କହିଛନ୍ ଚାଷୀମାନେ।
18-19 ବର୍ଷର ଫସଲ ବୀମା ଆମେ କରି କରି ବି ଏବେ ପର୍ଯ୍ୟନ୍ତ ପାଇବାର ନାହିଁ। ଆଉ ଏଇ ଫସଲ ବୀମା ତୁରନ୍ତ ପାଇବାର ଲାଗି ଆମର ଦାବି ଅଛି। ଆଗାମୀ 15 ଦିନ ଭିତରେ ତୁରନ୍ତ ତାର ସମାଧାନ କରାଯାଉ। ଆଜି ତ କମ୍ ସଂଖ୍ୟାରେ ଆସିଛୁ, ଆଗାମୀ ଦିନରେ 5 ଖଣ୍ଡ ଗାଁର ସବୁ ଚାଷୀ ଉଠିକରି ଆସମା ଆଉ ଦାବି ଆମର ଆହୁରି ଜୋରଦାର କର୍ମା।
ଇଏ ଆମର ଯେ ଖଇରାର ଚାଷୀ ଭାଇମାନେ ଦାବିପତ୍ର ଦେଇଛନ୍ତି ଯେ 2019ରେ ତାଙ୍କର ଫସଲ ବୀମା ପଇସା ତାଙ୍କର ପଞ୍ଚାୟତରେ ଦିଆ ନାଇଁ ହେଇ, ଆଉ ସେଥିର୍ଲାଗି ଦାବିପତ୍ର ଦେଇଛନ୍। ଆମେ କଲେକ୍ଟରଙ୍କୁ ସାଙ୍ଗେ ସାଙ୍ଗେ ଆମେ ଦାବିପତ୍ରକେ ଫରୱାର୍ଡ଼ କରୁଛୁ।
ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଆର୍ ସହାୟିକା ସଂଘ ତରଫୁ ଆନ୍ଦୋଳନ। ଭିନ୍ନ ଭିନ୍ନ ଦାବି ପୁରା ନେଇକରି ଆଜି ସମ୍ବଲପୁର କଲେକ୍ଟରଙ୍କର ଅଫିସ ଆଗରେ ନାରାବାଜି କରିଛନ୍ ଅଙ୍ଗନବାଡ଼ି କର୍ମୀ ଆର୍ ସହାୟିକା ସଂଘ। ଅଣ୍ଡା ଦର ବଢ଼ବା ଟଙ୍କା ଦେବାର ଲାଗି, ଚାଉଳ ପରିମାଣ କମ୍ ରହିବା, ବକେୟା ଭଡ଼ା ପ୍ରଦାନ, କୋଭିଡ ରିସ୍କ ଆଲାଉନ୍ସ 10,000 ଟଙ୍କାକେ ବଢ଼ାବାର ଲାଗି ଦାବି କରିଛନ୍। ଇ ନେଇକରି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ 10 ଦଫା ଦାବି ଗୁଟେ ଦାବିପତ୍ର ଭିଲ୍ ଜିଲ୍ଲାପାଳଙ୍କୁ ଦିଆହେଇছে।
ଯେ ଆମକୁ ରେଗୁଲାର କରାଯିବା ପାଇଁ ସେହି ଦାବି ସହିତ 10,000 ଟଙ୍କା ପେନ୍ସନ୍, 21,000 ଟଙ୍କା ମାସିକ ଦରମା ସହିତ କୋଭିଡ଼ ଯୋଦ୍ଧା ହିସାବରେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ କାମ କରୁଛନ୍ତି ସେମାନଙ୍କୁ ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ସମ୍ବଲପୁର ଜିଲ୍ଲାରେ କର୍ମୀମାନଙ୍କୁ ଅଧିକା ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ଭଇଁସା ପଞ୍ଚାୟତନେ ଥିବା ଛପଟୁପାଲି ଗାଁ ସ୍କୁଲକେ ବନ୍ଦ କରବାର ସରକାରଙ୍କ ନିଷ୍ପତ୍ତିକେ ବିରୋଧ କରିଛନ୍ ଗାଁବାସୀ। ସରକାରଙ୍କ ନିଷ୍ପତ୍ତି ହିସାବେ ଛପଟୁପାଲି ଗାଁ ସ୍କୁଲକେ ବନ୍ଦ କରି ମୁଣ୍ଡାପଲା ଗାଁ ସ୍କୁଲକେ ସାମିଲ କରାଯିବା। ହେଲେ ମୁଣ୍ଡାପଲା ସ୍କୁଲ 5 କିଲୋମିଟର ପଡୁଥିବାର ବେଲକେ ଅଧା ବାଟେ ଜଙ୍ଗଲ ଭି ପଡୁଛେ। ଏନ୍ତାତି ପଢ଼ି ଗଲା ବେଲକେ ପିଲାମାନେ ବଡ଼ା ଅସୁବିଧା ହେବା ବୋଲିକିରି ଗାଁ ଲୋକେ ଅଭିଯୋଗ କରିଛନ୍। ଇ ନେଇକରି ଗାଁ ଲୋକେ ପ୍ଲାକାର୍ଡ ଧରି ନାରାବାଜି କରି ସବ୍ କଲେକ୍ଟରଙ୍କର ଅଫିସ ଘେରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ଭିଲ୍ ଦେଇଛନ୍ ଗାଁବାସୀ। ଆଇଲା ଦିନେ ସରକାର ଦାବି ପୁରା ନାଇଁ କଲେ ଆନ୍ଦୋଳନର ଭିଲ୍ ସେମାନେ ଧମକ ଦେଇଛନ୍।
ଇଟା ସବ୍ କଲେକ୍ଟର ନିକେ ଆସିଥିଲୁ। ଆମର ସ୍କୁଲ 1ରୁ 5 ତକ୍ ଅଛେ, ସେ ସ୍କୁଲକେ ସରକାର ଉଠେଇ ଦେମି ବୋଲୁଛେ। ବୋଲେ ସେଥିର୍ଲାଗି 5 କିଲୋମିଟର ଆମର ଛୋଟ ଛୋଟ ଛୁଆମାନେ ପଢ଼ି ଯାଇ ନି ପାରନ୍ ବୋଲିକିରି ଆମେ ସବ୍ କଲେକ୍ଟର ନିକେ ଆସିଛୁଁ ଆର୍ ଦାବି ପତ୍ର ଦଉଛୁଁ।
ଯେ ତାଙ୍କର ଯେଉଁ ପ୍ରାଥମିକ ବିଦ୍ୟାଳୟ ଯେଉଁ ଉଠି ଯାଇକିରି ସେ ପାଖ ଯେଉଁଟା ମୁଣ୍ଡା କ'ଣ ମୁଣ୍ଡାପଲ୍ଲୀ, ହଁ, ସେ ଗ୍ରାମରେ ମିଶି ଯାଉଛି। ସେଇଥିପାଇଁ ସେ କହୁଛନ୍ତି ମିଶ୍ରଣ ହେଲେ ଦୂର ହେଇଯିବ, ପିଲାମାନଙ୍କୁ ଯିବା ପାଇଁ ଅସୁବିଧା। ତେଣୁ ତାଙ୍କ ଦାବିପତ୍ରକୁ ମୁଁ ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ପଠାଇବି ଏବଂ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପାଖକୁ ପଠାଇବି, ବିଚାର କରିବା ପାଇଁ ତାଙ୍କ ପାଖକୁ ପଠାଯିବ।
ଆମେ ଅଲଗା ଖବର କେ ଟ୍ରକ୍ ଚକା ତଲେ ଗଲା ମା ପୁଅଙ୍କର ଜୀବନ। ଏନ୍ତା ଦୁଃଖଦ ଘଟଣା ଘଟିଛେ ସମ୍ବଲପୁର ଦେବଗଡ଼ ରାସ୍ତା ପଡ଼ିଆ ବାହାଲ ପାଶେ। ସୂଚନା ହିସାବେ ମା ପୁଅକେ ପାପୁ କରି ରାସ୍ତା ତରାନେ ଠିଆ ହେଇଥିଲା ବେଲକେ ଦୁହିଁଙ୍କର ଉପରେ ଗୁଟେ ଟ୍ରକ୍ ଚଢ଼ି ଯାଇଥିଲା, ଯାହା ଲାଗି ଘଟଣା ଜାଗାନେ ଛୋଟ ଛୁଆର ପୁଅ ସାଙ୍ଗେ ମାର ଭିଲ୍ ଜୀବନ ଯାଇଛେ। ଇ ମାଲବୁହା ଗାଡ଼ି ସମ୍ବଲପୁରନୁ ଦେବଗଡ଼ ଆଡ଼କେ ଯାଉଥିଲା। ଦୁହି ମୃତକର ଘର ବଦୁରାଙ୍ଗା ଗାଁ ବୋଲି ଜଣାପଡ଼ିଛେ। ତାଙ୍କର ଗୁଟେ ଟେଲର ଦୁକାନ ଭିଲ୍ ଥିଲା। ସେହି ଦୁକାନ ପାଶେ ରାସ୍ତା ତରାନେ ଦୁହି ମା ପୁଅ ଠିଆ ହେଇଥିଲେ। ଖବର ପାଇ ସଦର ଥାନା ପୁଲିସ ଘଟଣା ଜାଗାନେ ପହଞ୍ଚି ତନାଘନା ଚଲେଇଛେ। ଦୁହି ଜଣଙ୍କର ମଲା ଦେହକେ ପୋଷ୍ଟମର୍ଟମ ଲାଗି ମେଡିକାଲ ଭିଲ୍ ପଠା ହେଇଛେ। ଆକ୍ସିଡେଣ୍ଟ ଜାଗା ଘଟଣାନେ ନେଇକରି ପାଶ ଲୋକଙ୍କର ଭିତରେ ଅସନ୍ତୋଷ ଦେଖା ଦେଇଥିଲା। ପୁଲିସ ସମକୁ ବୁଝେଇ ସୁଝେଇ ଶାନ୍ତ କରିଥିଲେ। ପୁଲିସ ଡ୍ରାଇଭରକେ ଅଟକ ରଖି ଆକ୍ସିଡେଣ୍ଟ କରିଥିବା ଟ୍ରକ୍କେ ଭିଲ୍ ସିଜ୍ କରିଛେ। ଜୁଏନେ ପୁଡ଼ି ଦୁଇ ମହିଳା ଗୁରୁତର। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଷ୍ଟେସନ ପଡ଼ାନେ ଦେଖବାରକେ ମିଲିଛେ ଏନ୍ତା ଅଭାବନୀୟ ଘଟଣା। ଗୁରୁତର ମହିଳା ହେଲେ ପ୍ରିୟା ଘୋଷ আর ନିଶା ପାତ୍ର। ଦୁହିଁଙ୍କୁ ଗୁରୁତର ଅବସ୍ଥାନେ ରାଉରକେଲା ଆଇଜିଏଚ୍ ପଠା ହେଇଛେ। ଆଜି ସକାଳୁ ଷ୍ଟେସନ ପଡ଼ାନେ ରହୁଥିବାର ପ୍ରିୟା ଘୋଷଙ୍କର ଘରେ ହଠାତ୍ ଜୁଏ ଲାଗି ଯାଇଥିଲା। ଜୁଏକେ ଲିଭାବାର ଲାଗି ପ୍ରିୟା ତାଙ୍କର ପଡ଼ୋଶୀ ମହିଳା ନିଶା ଚେଷ୍ଟା କରି ଦୁହେଁ ପୁଡ଼ି ଯାଇଥିଲେ। ଖବର ପାଇକରି ସ୍ଥାନୀୟ ଲୋକେ ଆର୍ ବ୍ରଜରାଜନଗର ପୁଲିସ ଘଟଣା ଜାଗାରେ ପହଞ୍ଚି ଜୁଏ ଲିଭେଇଥିଲେ। ତେବେ ନିଆଁ ଲାଗବାର କାରଣଟା ଇପ୍ତକର ଜଣା ନୁହେଁ ପଡ଼େ। ଗାଁନୁ ସହର ସବୁନେ ହେବା ପକ୍କା ରାସ୍ତା, ବିନା ଅସୁବିଧା ଥି ଆରାମସେ ଯାଆସ କରିପାରବେ ଲୋକେ। ଏନ୍ତା ଲକ୍ଷ୍ୟ ରଖି ସରକାରଙ୍କ ରହିଛେ କେତନି କେତେ ଯୋଜନା। ହେଲେ ସେ ଯୋଜନା କେତେ କାମକେ ଆସିଛେ ସେଟା କିଛି ଗାଁ ରାସ୍ତା ଦେଖିଲେ ସଫା ଜାନି ହଉଛେ। ଯାହା ଲାଗି ଭଲ ରାସ୍ତା ଟିକେ ଲାଗି ଇ ଅଫିସନୁ ସେ ଅଫିସ ନର୍ଦି ନର୍ଦି ଅଥା ଲୁକେ। ଟିଟଲାଗଡ଼ ଆର୍ ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଦେଖମା ଇ ରିପୋର୍ଟ। ଯେନ୍ ଆଡ଼େ ଗଲେ ଖାଲଖମା ଥି ଭର୍ତ୍ତି, କାଦ ପଚପଚ ରାସ୍ତା ଥି ଗାଡ଼ି ମଟର ତ ଦୂରର କଥା, ଚାଲି ଚାଲି ଭିଲ୍ ଯିବାର ମୁସ୍କିଲ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଜୁରାବନ୍ଦ ପଞ୍ଚାୟତର ବାରିକପାଲି ଗାଁ ରାସ୍ତାର ଏନ୍ତା ଅବସ୍ଥା। ଫିଦିନ୍ ପଞ୍ଚାୟତ ଅଫିସ, ହାଟ ବଜାର, ସ୍କୁଲ, କଲେଜ, ମେଡିକାଲ ସବୁଆଡ଼େ ଯିବାର ଲାଗି ଇ ରାସ୍ତା ଉପରେ ଭରସା କରିଥାଇସନ୍ ଗାଁ ଲୋକ। ହେଲେ ରାସ୍ତା ଖରାପ ଥିବାନୁ ଆମ୍ବୁଲାନ୍ସ ଗାଁ ଭିତରକେ ନାଇଁ ଆସବାର୍, ଯାହା ଲାଗି ଖଟିଆ ଥି ବୁହା ହେଇ ଯାଉଛନ୍ ବୁଢ଼ାବୁଢ଼ୀ ଆର୍ ଗର୍ଭବତୀ। ବାରିକପାଲି ଗାଁର ପାଖାପାଖି 400ନୁ 500 କୁଟୁମ୍ବ ବାରମ୍ବାର ଭଲ ରାସ୍ତା ଟିକେ ଲାଗି ପ୍ରଶାସନ ପାଶେ ଗୁହାରି କରି ଆସୁଛନ୍। ହେଲେ କେନ୍ସି ସୁଫଳ ମିଲୁନାଇଥିବାଟା ଅଭିଯୋଗ ହେଇଛେ। ସେଡ଼େ ରାସ୍ତା ସମସ୍ୟାର ସମାଧାନ ଚାଲିଥିବାର କହିଛନ୍ ସଇଁତଲା ବିଡିଓ।
ରୋଡ଼ ରାସ୍ତା ନାଇଁନ, ଜର୍ ତର୍ ହେଲେ ଗାଡ଼ି ମଟର ନି ଆସବାର୍, ଛୁଆ ପିଲା ପଢ଼ି ଯିବାର୍ ଲାଗି ରାସ୍ତା ନାଇଁନ, ଦୁଃଖ ସୁଖ ହେଲେ ଗାଡ଼ି ମଟର କିଛି ନି ଆସେ। 4 କିଲୋମିଟର ବୁହି ନେବାର୍କେ ପଡ଼ୁଛି। ଆମ୍ବୁଲାନ୍ସ ଗାଡ଼ି ବି ନାଇଁ ବୋଲସି, ଆଇଲେ ରୋଡ଼କେ ଆନ, ମେନ୍ ରୋଡ଼କେ ଆସ ବୋଲଛି।
ସେମାନେ ତ ଜଣେଇ ନାହାନ୍ତି ଯେ ଆଗରୁ ଜଣେଇଥିବେ। ଏବେ ଆମର ପଞ୍ଚାୟତ ସମିତି ମିଟିଂ ଅଛି, ଆପଣ କହିଲେ ସେଇଟା ମୁଁ ଏବେ ପଞ୍ଚାୟତ ସମିତି ମିଟିଂରେ ପକେଇବି। ଆମର ଯେଉଁ CFC ପଇସା ଅଛି, SFC ପଇସା ଅଛି, ସେଥିରୁ ଆମେ ଏବେ ପଞ୍ଚାୟତ ସମିତିରେ ସେଇଟା ଆପ୍ରୁଭ୍ କରିଦେଲା ପରେ ଆମେ ସେ ଗାଁକୁ ରାସ୍ତା କରିଦେବୁ। ଯେତେ ଜଲ୍ଦି ହେବ ଆମେ ଗମନାଗମନର ସୁବିଧା କରିଦେବୁ, ଯେ ଗୋଟେ ପରମାନେଣ୍ଟ ପକ୍କା ରୋଡ଼ କରିଦେବୁ, ଯାହାଦ୍ୱାରା କି ସେ ଲୋକମାନଙ୍କର ଯେଉଁ ଦୈନିକ ଦିନ ଜୀବନରେ ଯେଉଁଟା ପ୍ରୋବ୍ଲେମ୍ ହେଉଛି ସେଇଟା ସଲ୍ଭ ହେଇଯିବ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଗଜବନ୍ଦ ଛକନୁ ପଣ୍ଡରାପାଲି କେନ୍ଦୁପାଲି ତକ ଲମ୍ବିଛେ ଏ ରାସ୍ତା। ଆରଡି ବିଭାଗ ଆର୍ କେନାଲ ବିଭାଗ ଅଣ୍ଡର ଥି ଥିବାର ଇ 15 କିଲୋମିଟର ରାସ୍ତା ଉପରେ 8ଟା ପଞ୍ଚାୟତର ଲୋକ ଯାଆସ କରିଥାଏସନ୍। ହେଲେ ରାସ୍ତାଟା ଖାଲଢିପ ହେବାର ସାଙ୍ଗେ ଗେଟି ବାହାରି ରୋଡ ଉପରେ ପଡ଼ିଛେ, ଯାହା ଲାଗି ଗାଡ଼ି ମଟର ତ ଦୂରର କଥା, ସାଇକେଲ ଥି ଗଲା ବେଲକେ ଭିଲ୍ ପଡ଼ି ହାବଡ଼ି ହେବାର ଆଶ ରହିଛେ।
ଇ ରାସ୍ତାକେ ବନାବାର ଲାଗି ପ୍ରଶାସନ ପାସେ ବାରମ୍ବାର ଅଭିଯୋଗ କରି ଆସୁଛନ୍ ସ୍ଥାନୀୟ ଲୋକେ। ହେଲେ କେହି ଭିଲ୍ ରାସ୍ତାର ଉନ୍ନତିକରଣ ଲାଗି ନଜର ନାଇଁ ଦଉଥିବାଟା ଅଭିଯୋଗ ହେଇଛେ। ସିଆଡ଼େ ରାସ୍ତାର ଅବସ୍ଥା ଦେଖି ଜାଣା କରିହେବା ସେଟା କରବି ବୋଲି କହିଛନ୍ ଆରଡି ବିଭାଗର ଏସଡିଓ।
ରାସ୍ତା ତ ସାର୍ ଅନେକ ଦିନ ହେଲାନ ସବୁ ଗେଟି ଗୁଟା ସବୁ ଉଫୁଡ଼ି ଯାଇଛେ। ଏଇଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର କାମ ହେଇଥିଲା, ବାକି ସବୁ ଉଫୁଡ଼ିକିରି ସବୁ ଇହାଦେ ମରଣ ଯନ୍ତା ହେଇଯାଇଛେ।
କେନ୍ସି କ୍ରାଇଟେରିଆ ନି ବତେଇ ନା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ମନେକର 1000 ଲୋକ ଜନସଂଖ୍ୟା, 500 ଜନସଂଖ୍ୟାରୁ କମ୍ ହେଇଥିବା, ବୁଝିଲେ, ହେନ୍ତା ହେଇକିରି ସେଟା ରହିଯାଇଥିବା।
ନା ସାର୍।
କି ଆମ MMSS ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କି 100 କି 200 ଜନସଂଖ୍ୟା ଭିତରେ ବି କଭର ନି କରୁଥିବା ଏଇ ଜାଗାଟା।
ହଁ। ଆଜ୍ଞା।
ଠିକ ଅଛି, ମୁଁ କହିଲେ ଟିକେ ଧନ୍ୟବାଦ, ମୁଁ ଦେଖିବି କାଣା କରିଅଛି ଏଇଟା।
ଟିଟଲାଗଡ଼ନୁ ମାନସ ମହାନ୍ତି ଆର୍ ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି। ଶକ୍ତିପୀଠ ମାନକେ ନବରାତ୍ର ପୂଜା ଚାଲିଥିବାର ବେଲେ ଏ ବରଷ କରୋନା ଲାଗି ମନ୍ଦିର ମାନେ ବନ୍ଦ ରହିଛେ, ଯାହା ଲାଗି ଭକତ ମାନେ ମନ୍ଦିରକେ ଆସି ନାଇଁ ପାରବାରକେ। ଓଡ଼ିଶାର ଗୁଟେ ବୋଲି ରାଉରକେଲାର ବୈଷ୍ଣୋଦେବୀ ପୀଠନେ କେନ୍ତା ଚାଲିଛେ ନବରାତ୍ର ପୂଜା, ସେ ନେଇକରି ଅଧିକା ସୂଚନା ଦଉଛନ୍ ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ।
ଇହାଦେ ଧରାପୃଷ୍ଠକେ ଆଇଛନ୍ ମା ଦୁର୍ଗା। ସାରା ବିଶ୍ୱନେ ଇହାଦେ ଯେନ୍ କରୋନା ମହାମାରୀ ଲାଗି ଯେନ୍ ଲୋକମାନେ ସଂଘର୍ଷ କରୁଛନ୍, ହେଥିଲାଗି ମାଙ୍କୁ ଆମେ ଅନୁରୋଧ କର୍ମା, ମାଙ୍କୁ ଆମେ କୃପା କର୍ମା, ମାଙ୍କୁ ଆମେ ପୂଜା କର୍ମା, ଆରାଧନା କର୍ମା, ଯେନ୍ତା ଇ ସାରା ଦୁନିଆରୁ ଇ ଯେନ୍ତା କରୋନା ମହାମାରୀ ଯେନ୍ତା ଦୂରେଇ ଯିବା। ତେବେ ରାଉରକେଲା ସହରରେ ଯେନ୍ ବୈଷ୍ଣୋଦେବୀ ମନ୍ଦିର ଅଛି, ପାହାଡ଼ ଉପରେ ମାତାଙ୍କର ପୂଜା କରାଯାଉଛି। ତେବେ ଯେହେତୁ ନବରାତ୍ରି ସମୟ, ମୋର ଟିକେ ସହଯୋଗୀ ଗଣେଶ ଆପଣ ଟିକେ ଦେଖାବେ, ଯେହେତୁ ମାଙ୍କ ନବରାତ୍ରି ସମୟାନେ ଯେନ୍ ଭକତମାନେ ଅଛନ୍ ରାଉରକେଲା ସହରର ସମସ୍ତେ ଇଠାନେ ଦୀପ ଜଲେଇଥିସନ୍, ଅଖଣ୍ଡ ଦୀପ ଜଲୁଥିସି, 9 ଦିନ ଯାକ ଅଖଣ୍ଡ ଦୀପ ଜଲାଇ କରି ମାଙ୍କୁ ଆରାଧନା କରାଯାଇଥିସି।
अभी देखें नवरात्र का समय चल रहा है। शारदीय नवरात्र में यहाँ अखंड दीपक भक्त अपने जो है मनोकामना जिसका पूरा होता है, जिसका नहीं भी होता है, वो अपनी इच्छा के अनुसार जो है अखंड दीपक जलाते हैं। और ये देखिए ट्रे पूरा जो है भरा रहता था, यहाँ पर 20-25 दिया अखंड दीपक नवरात्रि में 9 दिन पूरा जलता है। लेकिन इस साल देखिए महामारी के चक्कर में बहुत कम दिया, 7 दीपक खाली जल रहा है। इसलिए हम जो है माता से प्रार्थना करते हैं कि माता इस बीमारी को जल्दी दूर करिए और अधिक से अधिक भक्त लोग यहाँ पर आएँ, अपनी मनोकामना पूरी करें और उनके घर में सुख शांति प्रदान हो। यही मैं माता से कामना करता हूँ, प्रार्थना करता हूँ।
थोड़ा मंत्र भी सुनना चाहेंगे, माता का मंत्र।
ठीक।
आज तीसरा दिन है।
भगवती स्तुति। प्रातः स्मरामि शरदिन्दुकरोज्ज्वलाभां सदरर्णवन्मकरकुण्डलहारभूषां दिव्यायुधोर्जितसुनीलसहस्रहस्रां रक्तोत्पलाभचरणां भगवतीं परेशां प्रातर्नमामि महिषासुरचण्डमुण्डशुम्भासुर प्रमुख दैत्य विनाश दक्षां ब्रह्मेन्द्र रुद्रमुनिमोहनशीललीलां चण्डीं समस्त सुरमूर्तिमनेकरूपां।
ପ୍ରତିବର୍ଷ ଆମର ନବରାତ୍ରି ପୂଜା ଦୁଇଟା ହୁଏ, ଗୋଟେ ଶାରଦୀୟ, ଗୋଟେ ବାସନ୍ତିକ ହୁଏ। ପ୍ରତିବର୍ଷ ଏଠି ନବରାତ୍ରି ପୁରା ପୂଜା ଆରମ୍ଭ ଦିନରୁ ଏତେ ଭିଡ଼ ଥାଏ କି ଆମେ ସମ୍ଭାଳି ପାରୁନୁ। ମନ୍ଦିର ପ୍ରଶାସନ ତ ହୁଏ, ଆମର ନଗର ପ୍ରଶାସନ ଅଛି, ସେମାନେ ବି ସମ୍ଭାଳି ପାରନ୍ତିନି। କିନ୍ତୁ ଏ ବର୍ଷ କରୋନା ମହାମାରୀ ଯୋଗୁଁ, ସରକାରଙ୍କ ଦିଶା ନିର୍ଦ୍ଦେଶ ଯୋଗୁଁ ମନ୍ଦିର କବାଟ ବନ୍ଦ ଅଛି, ଭକ୍ତମାନଙ୍କୁ ଛଡ଼ା ଯାଉନି, ଆଉ ଭକ୍ତମାନେ ବି ଡରିକିରି ଆସୁନାହାନ୍ତି ଏଇଠି।
ନିଶ୍ଚିତ ରୂପେ ଆପଣ ଶୁଣିପାରୁଥିଲେ ବେଲେ ଯେହେତୁ ଇହାଦେ ସବୁ ମନ୍ଦିର ଫନ୍ଦିର ସବୁଆଡ଼େ ବନ୍ଦ ଅଛେ, ସେଥିଲାଗି ଆମେ ବି କାମନା କର୍ମା। ଆର୍ ଯେନ୍ମାନେ ଓଟିଭି ଦର୍ଶକମାନଙ୍କୁ ଆମେ ଦେଖାବା ଲାଗି ଚାହିଁମୁ, ବୈଷ୍ଣୋଦେବୀ ପୀଠ ନେଇ ଯେନ୍ ଆଜି ପୂଜା ହେଇଛେ, ନବରାତ୍ରି ସମୟ ଚାଲିଛି, ଆଜି 3 ନମ୍ବର ଦିନ, ସେଥିଲାଗି ଭକତମାନେ ଯେନ୍ମାନେ ଓଟିଭି ଦେଖୁଛନ୍ ସେମାନେ ବି ମାଙ୍କର ଆଶୀର୍ବାଦ ଭିକ୍ଷା କରୁନ୍, ଏଇଟା ହିଁ ଆମର କାମନା ରହିବା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
ଆସିଛେ ତିହାର ସମୟ, କରୋନା ମହାମାରୀ ଭିତରେ ଭିଲ୍ ପାଳନ ହଉଛେ ରୀତିନୀତି ହିସାବେ। ଦୁର୍ଗା ପୂଜା ଲାଗି ଗାଁନୁ ସହର ସବୁନେ କମ୍ ବେଶୀ କରି ଚାଲିଛେ ପ୍ରସ୍ତୁତି। ଲୋକେ କପଡ଼ା ସୁନା ଗହନା କିଣାକିନି କରବା ଲାଗି ଘରୁ ଭିଲ୍ ବାହାରୁଛନ୍। ରାଉରକେଲା ସହରେ ଇହାଦେ କପଡ଼ା ସୁନା ଦୋକାନ ମାନକେ ଗ୍ରାହକ ମାନଙ୍କ ଲାଗି ଭଲ ଭଲ ଅଫର ବି ଲାଗିଛେ। ଆସିଛେ ତିହାର ସମୟା, ସେଥିଲାଗି ରାଉରକେଲା ସହରେ ଦୋକାନ ମାନକେ ଗୋଟେ ପ୍ରକାର କମ୍ପିଟିସନ ଚାଲିଛେ। ନୂଆ ନୂଆ ଡିଜାଇନର ଗହନା ଗ୍ରାହକ ମାନଙ୍କୁ ବେଶ ଆକର୍ଷିତ କରୁଛେ। ସୁନା ଗହନା କିନଲେ ଗ୍ରାହକମାନଙ୍କ ଲାଗି ଇନଷ୍ଟଲମେଣ୍ଟର ବ୍ୟବସ୍ଥା କରିଛେ ପ୍ରସାଦ ଜୁଏଲର। ଗ୍ରାହକମାନକେ 3ରୁ 36 ମାସ ତକ ଇନଷ୍ଟଲମେଣ୍ଟ ଥି ଗହନା ଟଙ୍କା ଦେବାର ବ୍ୟବସ୍ଥା ହେଇଛେ।
ସେନ୍ତା ସହରେ ଥିବାର ତନିଷ୍କ ଶୋରୁମ୍ ନେ ଭିଲ୍ ଗ୍ରାହକମାନଙ୍କର ବେଶ ଭିଡ଼ ଲାଗିଛେ। ମେକିଂ ଚାର୍ଜ ଉପରେ 25% ଡିସକାଉଣ୍ଟ ଦିଆଯାଉଛେ। ସେନ୍ତା ଅପରାଜିତା ନାର ଗୋଟେ ନୂଆ ଗହନା ଦୁକାନ ଭିଲ୍ ମାର୍କେଟକେ ଆସିଛେ।
ଏଇ ଦୁର୍ଗା ପୂଜା ଅବସରରେ ଆସିଛୁ ଟିକେ ଚେନ୍ ଆଉ ସାଙ୍ଖି ଗୋଟେ ନେବା ପାଇଁ, ସୁନା ଗହଣା କିଣିବା ପାଇଁ। ହଁ, ଭଲ ଭେରାଇଟି ମିଳେ। ମୁଁ ଛୋଟବେଳଠୁ ଏଇଠୁ ଆସୁଛି। ମୋ ବାପା ବି ଏଇଠିକି ଆସୁଥିଲେ, ଆମ ଘର ପରିବାର ସମସ୍ତେ ଏଇଠିକି ଆସନ୍ତି।
अभी हम लोग अप टू 35% डिस्काउंट दे रहे हैं on making charges of gold jewellery। और मुझे ये भी बताने में बहुत खुशी हो रही है कि हम प्रसाद ज्वेलर्स राउरकेला के first and only jewellery store है जो कि jewellery on EMI scheme start किए हैं। इसका मतलब है आप हमारे से ज्वेलरी इंस्टॉलमेंट्स में 3 मंथ से लेके 36 मंथ्स में परचेज कर सकते हैं।
हमारे यहाँ पे अभी ऑफर्स हैं, 25% तक का डिस्काउंट छूट है मेकिंग चार्ज पे गोल्ड ज्वेलरी पे, और सिमिलरली 25% डिस्काउंट डायमंड ज्वेलरी पे भी है, अप टू 25% डिस्काउंट डायमंड jewellery पे भी है। इसके साथ साथ में हमारे इस सीज़न को लेके नई कलेक्शन लॉन्च हुई है।
ଖାଲି ସୁନା ଗହନା ଦୁକାନେ ନାଇଁ ସେ କପଡ଼ା କିନବାର ଲାଗି ଭିଲ୍ ଗ୍ରାହକମାନେ ଦୁକାନକେ ଆସୁଛନ୍। ସହରେ ଥିବାର ଇନ୍ଦ୍ରା ଟେକ୍ସଟାଇଲ୍ସ ଗ୍ରାହକମାନଙ୍କର ମନପସନ୍ଦର ବ୍ରାଣ୍ଡ ସାଙ୍ଗେ ଭେରାଇଟି କପଡ଼ା ରଖିଛେ। ଏନ୍ତାକି ଗ୍ରାହକମାନେ ଘରେ ଥିବାର ପୁରୁଣା ଭଲ୍ ଶାଢ଼ୀକେ ଆନି ଦୁକାନେ ଏକ୍ସଚେଞ୍ଜ ଭିଲ୍ କରିପାରବେ। ସହରର ମେନ୍ ରୋଡ୍ନେ ଥିବାର ସୁପ୍ରିୟା ଶାଢ଼ୀନେ ଭିଲ୍ ଛୋଟନୁ ବଡ଼ ସମକ ଲାଗି କପଡ଼ାର ସୁନ୍ଦର ସୁନ୍ଦର କଲେକ୍ସନ ରହିଛେ।
हम आपसे रिक्वेस्ट करते हैं, जो साड़ियाँ आप यूज़ नहीं कर रहे हैं, अच्छी कंडीशन की साड़ियाँ हैं, वो आप हमें ला के दीजिए। उसके अगेंस्ट में हम आपको कैशबैक भी देंगे। और वो साड़ियाँ हम चाहते हैं कि जो ज़रूरतमंद लोग हैं उनको हम जाके ये डिस्ट्रीब्यूट करें और थोड़ी खुशी दुर्गा पूजा की उनके साथ भी शेयर करें।
ଏବେ ଆମେ ଗୋଟେ ସ୍ପେଶାଲ ସବୁଥିରେ କିଛି କିଛି ଗିଫ୍ଟ ଆଇଟମ୍ ରଖିଛୁ, ବିଶେଷ ଟିକେ ଆକର୍ଷିତ କରିବା ପାଇଁ ଲୋକମାନଙ୍କୁ। ବିଭିନ୍ନ ଆଇଟମ୍ରେ ଗିଫ୍ଟ କିଛି ରଖିଛୁ, କିଛି ଆଇଟମ୍ରେ ମେନ୍ସ ୱେୟାର ଉପରେ କିଛି ଡିସକାଉଣ୍ଟ 7.5 ଗୋଟେ ଡିସକାଉଣ୍ଟ ଦେଇଛୁ ଫ୍ରେଶ୍ ଆଇଟମ୍ ଉପରେ। ଏମିତି କରିକି ଲୋକଙ୍କୁ ଟିକେ ଆଟ୍ରାକ୍ଟ କରିବା ପାଇଁ ଇଏ କରୁଛୁ। ଆଉ
ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।